ଆପଣମାନେ ତ ପ୍ରାୟ ଜାଣିଛନ୍ତି ଗାରିଆ ଡୁଡୁମା ବିଷୟରେ। ତ ପ୍ରାୟ ଲୋକ ଜାଣିଛନ୍ତି କି ଗାରିଆ ଡୁଡୁମା ଏ ବର୍ଷ ବର୍ଷାରେ ସବୁ ଭାଙ୍ଗି ଯାଇଛି ବୋଲି, କିନ୍ତୁ ନାହିଁ, ତାକୁ ପୁଣି ଥରେ ଆଉ ସେଠିକାର ପ୍ରଶାସନ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାଉଛୁ ଆଜି ଆମେ ଗାରିଆ ଡୁଡୁମା। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ। ଆକ୍ଚୁଆଲି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଗାରିଆ ଡୁଡୁମା ଯିବାକୁ ହେଲେ ଦୁଇଟା ଛକ ଅଛି। ଦୁଇଟା ଛକ ଅଛି। ଗୋଟେ ଅଛି ଭୋଇଗୁଡ଼ା ବୋଲିକି, ଟିକେ ଟିକେ ଆଗକୁ ଗଲେ, ଆଉ ଏଇଟା ହେଉଛି ସିନ୍ଧିଗୁଡ଼ା ବୋଲିକି ଅଛି। ଏମିତି କିଛି ଅଛି। ଆଉ ଏଠି ଲେଖା ହେଇଛି ସିନ୍ଧିଗୁଡ଼ା ବୋଲିକି। ଏଇଟା ଏପଟରୁ ଯଦି ଏଇଟା କୋରାପୁଟ ଆଡ଼ରୁ ଆସୁଛନ୍ତି ଯଦି, ଏପଟେ ଯିବାକୁ ସର୍ଟକଟ୍ ପଡ଼ିବ। ଆଉ ଯଦି ଗଇନଫାଲି ଆଡ଼ରୁ ଆସୁଛନ୍ତି, ତ ଆଗକୁ ଗଲେ ଗୋଟେ ଛକ ଅଛି। ତ ଏଇଠରୁ ଗାରିଆ ଡୁଡୁମା ଯିବାକୁ ଗଲେ 4 କିଲୋମିଟର ଅଛି। ତ ଦେଖିପାରୁଥିବେ, ଏପଟେ ଗଲେ ସେଇ ଆଗକୁ ଗଲେ ମିଶି ହେବ। ତ ଚାଲନ୍ତୁ ଆଗକୁ ଯିବା। ପଡ଼ିବ। ଭୋଇଗୁଡ଼ାରୁ ଯଦି ଆସୁଛନ୍ତି, ତାହେଲେ ଏପଟେ ଆସିବାକୁ ପଡ଼ିବ। ଆଉ ଏଇଟା ହେଉଛି ସିନ୍ଧିଗୁଡ଼ା, ଏବେ ଜଷ୍ଟ ଆମେ ଆସିଲୁ। ତ ଏପଟେ ଏମିତି କିଛି ଛକ ଅଛି। ତ ସିଧା ନ ଯାଇ ଏପଟେ ଦେଖିପାରୁଥିବେ, ଏଠି ବୋର୍ଡ଼ ଲାଗିଛି ଗାରିଆ ଡୁଡୁମା ଯିବାକୁ, ଯେଉଁଟାକି ଚମ୍ପାଝରଣ ବୋଲି କହୁଥିଲେ ଆଗରେ, ଏବେ ଗାରିଆ ଡୁଡୁମା ବୋଲିକି କହୁଛନ୍ତି। ତ ଯିବା। ତ ବର୍ତ୍ତମାନ ଅଛୁ ଆମେ ସେଇ ଗୁମାଝରଣ ପାଖାପାଖି। ଏପଟେ ଦେଖିପାରୁଥିବେ, ମୋ ପଛପଟେ ଯେଉଁଟାକି କୋରାପୁଟ ଭଳିଆ ଚାଷ ହେଉଛି। ଦେଖିପାରୁଥିବେ, ପୁରା ମାନେ ପତ୍ରକୋବି, ଫୁଲକୋବି ଏଯାକ ଚାଷ କରୁଛନ୍ତି। ଯେମିତିକି କୋରାପୁଟ ଭଳିଆ ଲାଗୁଛି ଭାଇ। ଆମେ ଆସି ପହଞ୍ଚି ଯାଇଛୁ ସେ ଗାରିଆ ଡୁଡୁମାରେ ଭାଇ। ଏତେ ସାରା ଗାଡ଼ି, ବାପରେ, ଲାଇନ୍ ପୁରା ଲାଇନ୍ ଲାଗିଛି ଭାଇ। ଦେଖିପାରୁଥିବେ ପଛପଟେ। ତ ଆଗକୁ ଆଉ ଅଛି ଭାଇ। ଦେଖିପାରୁଥିବେ ଏପଟେ କେମିତି ପୁରା ଲାଇନ୍ ଲାଗିଛି। ପାଖାପାଖି 100ଟା ନା 200ଟା କାର୍ ଏବଭ ଥିବ ଭାଇ। ପୁରା ଲାଇନ୍ ଲାଗିଛି 1 କିଲୋମିଟର ଯାଏଁ। ଏମିତି କିଛି। ତାମାନେ କେଉଁଠି ବାହାର ବୋଧେ ଆସିଛନ୍ତି। ଆଜି ସଣ୍ଡେ ବୋଲିକି ମାନେ ବହୁତ ସାରା ଲୋକ ଆସିଛନ୍ତି। କହିବାକୁ ଗଲେ ପାଖାପାଖି 5ରୁ 10 ହଜାର ଲୋକ ଆସିଥିବେ, କାହିଁକିନା ବାଇକ୍ ଯାକ ଦେଖିଲେ ବି ପୁରା ଏତେ ସାରା ଆସିଛନ୍ତି କହିବାକୁ ଗଲେ। ଚାଲ ଆଗକୁ ଯିବା। ଆସିଛନ୍ତି ଆଉ ପଛପଟେ ଦେଖିପାରୁଥିବେ। ଆଉ ଏ ବର୍ଷ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏଠିକାର ପ୍ରଶାସନ ବହୁତ ଭଲ, ସେଥିପାଇଁ ବୋଲି ଏମିତି ମାନେ ବର୍ଷକୁ ବର୍ଷ ନୂଆ କରି ଚାଲିଛି। ତ ଦେଖିପାରୁଥିବେ ଏପଟେ, ତ ଦେଖିପାରୁଥିବେ ଏପଟେ ବହୁତ ସାରା ଲୋକ ଭାଇ। ସେ ତଳକୁ ଆହୁରି ଅଛନ୍ତି, ବହୁତ ସାରା ବାହାର ବାହାର ଲୋକ ଆସିଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ସିଡ଼ିଟା ଟିକେ ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଆଉ ଏଠି କେୟାରଫୁଲରେ ଆସନ୍ତୁ, କାହିଁକିନା ଏଠି ପଡ଼ିଯିବାର ଚାନ୍ସେସ୍ ଅଛି ଭାଇ। ମୋବାଇଲ ଫୋବାଇଲ ଆରାମସେ ଧରିକି ଆସନ୍ତୁ, କାହିଁକିନା ଏଠି ପଡ଼ିବାର ଚାନ୍ସେସ୍ ବି ବହୁତ ଅଛି। ଏଠିକାର ପଥର କିଛି ଅଲଗା ଅଛି, କାହିଁକିନା ଗୋଲ ଗୋଲ ଦେଖିପାରୁଥିବେ। ଏଇଠିକାର ପଥର କିଛି ଅଲଗା। ତ ଏଇଠିକାର ପଥର ଦେଖିପାରୁଥିବେ, ଏମିତି କିଛି ଗୋଲ ଗୋଲ ଟାଇପ୍ ଅଛି। ଏପଟେ ବି ସବୁଆଡ଼େ ଖାଲି ପଥରର ଧାର ଅଲଗା ଭାଇ, ଯେମିତିକି ବନେଇଲା ଟାଇପ୍ର ଅଛି।
ଆଉ ଆଜି ସଣ୍ଡେ ଥିବାରୁ ସବୁଆଡ଼େ ଭାଇ ପୁରା ଲୋକ, ଯୁଆଡ଼େ ଦେଖ ଭାଇ ଲୋକ, ଏପଟେ ଯୁଆଡ଼େ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଏପଟେ ବି ଭାଇ ଏଠିକାର ପତର ଦେଖିପାରୁଥିବେ, କିଛି ଧଳା ଧଳା ଟାଇପ୍ର ଅଛି ଏମିତି କିଛି। ଭାଇ, ଏଠି ରବିବାର ବୋଲିକି ବହୁତ ସାରା ଏଠି ଝିଅ ଆସୁଛନ୍ତି। ଭାବୁଛି ମ୍ୟାରେଜ୍ ହେଇଯାଇଛି ବୋଲିକି, ନହେଲେ ବହୁତ ସାରା ପାର୍ଟି ପାର୍ଟି ଭାବୁଛି। ବହୁତ ସୁନ୍ଦର ସୁନ୍ଦର ଝିଅ ମଧ୍ୟ ଆସୁଛନ୍ତି ହେଲା। ଦେଖିପାରୁଥିବେ ପଛପଟେ ପୁରା ମାନେ ଏତେ ଆସୁଛନ୍ତି ଯେ କହିବାକୁ ନାହିଁ। ମାନେ ଏମିତି ଝିଅମାନେ ଆଜିକାଲି ଗେଟଅପ୍ ଦେଖିକି ତ ଭାଇ ବାୟା ହେଇଯିବେ, ବାୟା ହେଇଯିବେ। ତ ଦେଖିପାରୁଥିବେ ସବୁଆଡ଼େ ଭାଇ। ଏଇଠି ଜଣେ ବ୍ରେକଅପ୍ ହେଇଯାଇଛି ନା କ'ଣ କି ହେଲେ କାନ୍ଦୁଛି ପୁରା, ଦେଖିପାରୁଥିବେ ପୁରା ମନ ଦୁଃଖ। ଏଇଠି ଜଣେ ଭାଇ ବ୍ୟସ୍ତ ଆଉ ସିଆଡ଼େ ଜଣେ କାନ୍ଦୁଛି। ଏମିତି କିଛି ମାନେ ସବୁଆଡ଼େ ଯୁଆଡ଼େ ଭାଇ ଯ ଆଜି ପୁରା ଫୁଲ୍ ଲୋକ ଅଛନ୍ତି।
କିନ୍ତୁ କେୟାରଫୁଲରେ ଆସନ୍ତୁ, କାହିଁକିନା ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ତ ଦେଖିପାରୁଥିବେ ଏପଟେ ଏପଟେ ଭୁଲରେ ଯାଅନି, କାହିଁକିନା ପଡ଼ିଗଲେ ଭାଇ ବଞ୍ଚିବାର ଚାନ୍ସେସ୍ ବହୁତ। ସେଥିପାଇଁ ବୁଲିବାକୁ ଆସୁଛୁ ଭାଇ, ଆରାମସେ ବୁଲିକି ଯାଅ। ମାନେ ବଞ୍ଚିକି ଥିଲେ ଭାଇ ବହୁତ ଜାଗା ବୁଲିବାକୁ, କିଛି ରିସ୍କ ନିଅନ୍ତୁ ନାହିଁ ହେଲା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବୁଲାବୁଲି କରିକି ପଳେଇ ଆସିଛୁ। ଏବେ ସନ୍ଧ୍ୟା ଆସୁଛି, ସନ୍ଧ୍ୟା ତ ହେଇନାହିଁ, 4ଟା ହେଇଛି। ତ ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ବି ଆସନ୍ତୁ, ଜାଗା ବୁଲନ୍ତୁ। ଭାଇ, ନିଜର ଜୀବନ କେବେ ରିସ୍କ ନେବା ନାହିଁ, କାହିଁକିନା ବଞ୍ଚିଥିଲେ ଭାଇ ହଜାରେ ଜାଗା ବୁଲିବାକୁ ସେଥିପାଇଁ। ତ ଆଜିର ବ୍ଲଗ୍ଟା ଏଇଠି ଟିକେ ଆଉ ଜାଗା